ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ସକାଳୁ ସକାଳୁ ମୋର ମୁଡ୍ ବିଗାଡ଼ନି କହିଦେଉଛି। ତମେ ଭଲ ଭାବରେ ଜାଣିଛ ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
କେବଳ ଆଜି ନୁହଁ, ପ୍ରତ୍ୟେକ ଦିନ ତମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥାଏ।
ସେଥିପାଇଁ ମୁଁ କ'ଣ କରିପାରିବି?
କ'ଣ କରିବ ମାନେ?
ଝଗଡ଼ାଝାଟି କଲେ କିଛି ଅସୁବିଧା ନାହିଁ ଯେ, ତୋର ତ ନାକ କରି ରାଗ। ରାଗିଗଲେ ତୁ ଭଲ ମନ୍ଦ ଆଗ ପଛ କିଛି ବିଚାର କରିପାରୁନୁ।
ଲାଲାକୁ କିନ୍ତୁ ଘାଣ୍ଟି ମାରିଛି।
ଭେରି ଗୁଡ୍, ଏତେ ଦିନକେ ମର୍ଦ୍ଦ ଛୁଆଟେ ଦେଖି।
ଲାଲା, ମୁଁ ଜାଣିଛି ତୁ ତୋ ଚାମଚାମାନଙ୍କ ଆଗରେ ବହୁତ ରୋଲ ଦେଖାଉଛୁ। ତୁ ଶୁଣୁ, ମୋର କିଛି ତୁ କରିପାରିବୁନି। ହଁ, ଶୁଣୁ ଶୁଣୁ, ଗୋଟେ ମଜା କଥା, ତୋ ଭଉଣୀ ତୋ ଘରେ ଆରାମରେ ଅଛି। ଓକେ, ବାଏ ଲାଲା।
ହଁ, ଶଙ୍କର୍ଷଣ, ଟିକେ ଆସିବ?
Good morning sir.
Morning. ହଁ ଶଙ୍କର୍ଷଣ, ସେ ଦୁଆ ଆଣ୍ଡ କୋର କନସାଇନମେଣ୍ଟ କଥା କ'ଣ ହେଲା? ଆମକୁ ଏଇ ସପ୍ତାହରେ ଯେମିତି ହଉ ତାଙ୍କୁ ଡେଲିଭରି ଦେବାକୁ ପଡ଼ିବ।
କାମ ଜୋରସୋର ଚାଲିଛି ସାର୍, ଏଇ ୱିକ୍ରେ କ୍ଲିଅର ହେଇଯିବ। ମଙ୍ଗଳବାର ସୁଦ୍ଧା ସେମାନେ ପାଇଯିବେ।
ଆଉ ହଁ, କଲିକତାର ଏପେକ୍ସ କର୍ପୋରେଟ୍ ମୋତେ ଟଚ୍ କରିଥିଲେ। ମୁଁ ତାଙ୍କୁ ଆମ ଫ୍ୟାକ୍ଟ୍ରି ପ୍ରଡ଼କ୍ଟର କୋଟେସନ୍ ଆଉ ସାମ୍ପଲ୍ ବି ପଠାଇ ଦେଇଛି। ଅର୍ଡ଼ର ମିଳିବାର 3 ୱିକ୍ ଭିତରେ ଡେଲିଭରି ଦେବା ପାଇଁ ମୁଁ କମିଟ୍ ବି କରିଦେଇଛି। ମୁଁ ଭାବୁଛି 7 ଟନ୍ ମାଲ ଭିତରୁ ଆସନ୍ତା ମାସ ଫାଷ୍ଟ ୱିକ୍ ସୁଦ୍ଧା ସେମାନେ 5 ଟନ୍ର ଡେଲିଭରି ନେବେ। ଆମ ହାତରେ ଆଉ 3 ୱିକ୍ ସମୟ ଅଛି। ମୁଁ ଭାବୁଛି ତା ଆଗରୁ କରିଦେଲେ ବି ଭଲ ହୁଅନ୍ତା।
ହେଇପାରିବନି ସାର୍, କାମର ପ୍ରେସର ଅଛି। ଆର ମାସ ଫାଷ୍ଟ ୱିକ୍ ସୁଦ୍ଧା ବି ଜମା ଡେଲିଭରି ଦେଇ ହେବନି।
କାହିଁକି?
ଆପଣ ଶର୍ମା ଆଣ୍ଡ ଶର୍ମାର କମିଟମେଣ୍ଟ କଥା ଭୁଲି ଯାଉଛନ୍ତି ସାର୍।
ଅଲରେଡ଼ି ଲେଟ୍ ହେଇଗଲାଣି। ଆଗ ଆମକୁ ଶର୍ମା ଆଣ୍ଡ ଶର୍ମାର ମାଲ ପଠାଇବାକୁ ହେବ। ସେମାନେ ଆଡ଼ଭାନ୍ସ ପେମେଣ୍ଟ ଦେଇସାରିଛନ୍ତି।
ଓ ମାଇ ଗଡ୍, ସତେ ତ? କ'ଣ କରାଯିବ ଏଇନା?
ଆପେକ୍ସ କର୍ପୋରେଟ୍ସକୁ ଆଉ 2 ୱିକ୍ ୱେଟ୍ କରିବାକୁ କୁହନ୍ତୁ।
କିନ୍ତୁ ମୁଁ ଅଲରେଡ଼ି କମିଟ୍ କରିସାରିଛି।
I am sorry sir, ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କୁ କନଭିନ୍ସ କରିଦେବି। ସାର୍, କାଲି ଆପଣ ଯେଉଁ ଚେକ୍ ସାଇନ୍ କରିଥିଲେ ମୁଁ ପଠାଇ ଦେଇଛି। ଏଥର ଆମକୁ ଇନକମ୍ ଟ୍ୟାକ୍ସ ଟିକେ ଅଧିକା ଲାଗିବ। ଆଉ ଷ୍ଟାଫ୍ ପେମେଣ୍ଟ ମୁଁ କ୍ୟାସ୍ ଡିପୋଜିଟ୍ କରିଦେଇଛି। Total amount 3.5 lakhs। ଏଥିରେ ଗଲା ମାସର 15 ଡେଜ୍ ଓଭର ଟାଇମ୍ ମିଶିକି ରହିଛି। ଦୁଇଟା ଯାକ ଫ୍ୟାକ୍ଟ୍ରିର ଇଲେକ୍ଟ୍ରିକ୍ ବିଲ୍ ଖାଲି ଦେବାର ଅଛି। ମୁଁ ପଣ୍ଡାବାବୁଙ୍କ ସହିତ କଥା ହେଇଯାଇଛି। ଏ ୱିକ୍ ସୁଦ୍ଧା ଆମକୁ ଇନ୍ସୁରାନ୍ସ କ୍ଲେମ୍ର ପଇସାଟା ମିଳିଯିବ। ସେ ପଇସା ମିଳିଲେ ଆମେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇଦେବା।
ବୁଝିଲ, ଖାଲି ତମେ ଅଛ ବୋଲି ଦି ଦିଟା ଫ୍ୟାକ୍ଟ୍ରିର କାମ ସୁରୁଖୁରୁରେ ଚାଲିଛି, ନହେଲେ ଏତେ ବଡ଼ ବ୍ୟବସାୟ ମୁଁ ଏକା।
ମୁଁ ଆଉ ଅଧିକା କ'ଣ କଲି ସାର୍?
କ'ଣ କହିଲ ଶଙ୍କର୍ଷଣ? ତମେ ମୋ ପାଇଁ ଅଧିକା କ'ଣ କଲ? ତମେ ମୋ ପାଇଁ କ'ଣ କରିଛ ସେ କଥା ମୁଁ ବି ଜାଣିଛି ଆଉ ତମେ ବି ଜାଣିଛ। ଆଉ ସେଇଥିପାଇଁ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇ ରହିଯିବି। ଥରେ ମୋ ପର୍ସନାଲ ସେକ୍ରେଟାରୀର ମୁଖଟା ଖୋଲିଦେଇ ମୋ ଆଗରେ ଛିଡ଼ା ହେଇଯାଅ ଶଙ୍କର୍ଷଣ। ଅତୀତର ସ୍ମୃତି ପାଇଁ ମୁଁ ଆଜି ଯାଏଁ କେମିତି ଜଳୁଛି ସେ କଥା କେବଳ ତମେ ହିଁ ବୁଝିପାରିବ। ସବୁ ଥାଇ ବି ମୁଁ ଆଜି ନିଃସ୍ୱ ଶଙ୍କର୍ଷଣ। ମୋ ପାଖରେ ଶାନ୍ତି ନାହିଁ, ମୋ ଆଖିରେ ନିଦ ନାହିଁ। ବଞ୍ଚିବା ପାଇଁ ମେସିନ୍ ଭଳିଆ ସମୟ ସାଥିରେ ତାଳ ଦେଇ ମୋତେ ଧାଇଁବାକୁ ପଡ଼ୁଛି। ମୁଁ ଜାଣେ ସେଇ ଗୋଟାଏ ଭୁଲର ଶାସ୍ତି ମୋତେ ସାରା ଜୀବନ ଭୋଗିବାକୁ ପଡ଼ିବ। ତମେ ହିଁ ତ ମୋ ଜୀବନର ସବୁ ବିପଦ ଆପଦରେ ମୋ ପାଖରେ ଅଛ, ମୋର ସବୁ ସୁଖ ଦୁଃଖର ଭାଗିଦାର ହେଇଛ। ତମକୁ ଜଣେଇବିନି ତ ଆଉ କାହାକୁ ଜଣେଇବି? ତମେ ତ ଜାଣିଛ ସେଇଦିନଠୁ ନେଲି ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ତଥାପି ମାନ ସମ୍ମାନକୁ ଜଗି ବାହାର ଲୋକଙ୍କୁ ନ ଜଣେଇବା ପାଇଁ ଆମେମାନେ ଗୋଟାଏ ଛାତ ତଳେ ସ୍ୱାମୀ ସ୍ତ୍ରୀର ଅଭିନୟ କରି ଚାଲିଛୁ। କିନ୍ତୁ କେତେ ଦିନ? ମୋ ପାଖରେ ଆଉ ସମୟ ବା କେତେ ଅଛି?
ସାର୍, ଆଉ ତ ଦିନ କେଇଟା ପରେ ବଣ୍ଟି ବାବୁଙ୍କର ଇଞ୍ଜିନିୟରିଂ ପାଠ ସରିଯିବ। ତାପରେ ସିଏ ସବୁ ଦାୟିତ୍ୱ ନେଇ ଆପଣଙ୍କୁ ରେଷ୍ଟ ଦେବେନି?
ସେଇ ଗୋଟାଏ ଚିନ୍ତା ମୋତେ ଦିନ ରାତି ଘାରିଛି। ବଣ୍ଟି ଆଜିକାଲି କେମିତି ଗୋଟେ ଷ୍ଟ୍ରେଞ୍ଜ ବିହେଭିଅର କରୁଛି। ତାକୁ ଯାହା କହିଲେ ବି ସେ ତାର ଉଲ୍ଟା ପ୍ରଶ୍ନ ପଚାରୁଛି। ଆଚ୍ଛା ତମେ କହିଲ ଶଙ୍କର୍ଷଣ, କାହା ପାଇଁ ମୁଁ ଏତେ ରୋଜଗାର କରୁଛି? କାହା ପାଇଁ ମୁଁ ଏତେ ପରିଶ୍ରମ କରୁଛି? ଆଚ୍ଛା, ମୋ ବାପ ପୁଣିଆରେ ମୁଁ କ'ଣ କେବେ ଅବହେଳା କରିଛି?
ଛୋଟ ପିଲା, ଅଝଟ ହେଇ କ'ଣ କହିଦେଇଥିବେ। ବଡ଼ ହେଲେ ସେ ନିଶ୍ଚୟ ସବୁ ବୁଝିବେ। ସିଏ ତ ପିଲାବେଳରୁ ଚୁପଚାପ।
ସେ କଥା ନୁହଁ ଶଙ୍କର୍ଷଣ। ବାପ ହିସାବରେ ଘରର ଅଶାନ୍ତିକୁ ତାକୁ ଦୂର ରଖିବା ପାଇଁ ମୁଁ ତାକୁ ନେଇ ବାହାରେ ବୋର୍ଡିଂ ସ୍କୁଲରେ ରଖି ପାଠ ପଢ଼ାଇଲି। ତଥାପି ମୋ କର୍ତ୍ତବ୍ୟରେ କେବେ ମୁଁ ହେଳା କରିନି। ଦେଖାଯାଉ ତା ଭାଗ୍ୟରେ ଯାହା ଥିବ। ହ୍ୟାଲୋ।
ସାର୍ ନମସ୍କାର। ହଁ, ଅଛନ୍ତି, ପ୍ଲିଜ୍ ହୋଲ୍ଡ ଅନ୍, ମୁଁ ଦେଉଛି। Sir, phone for you, engineering କଲେଜର ପ୍ରିନ୍ସିପାଲ।
ହ୍ୟାଲୋ। ହଁ, ନମସ୍କାର ଆଜ୍ଞା, ନମସ୍କାର। ହଁ, ଆପଣ କରିଥିଲେ? ହଁ, ମୁଁ ଟିକେ ବାହାରକୁ ଟୁର୍ରେ ଯାଇଥିଲି। ହଁ, ଅଛି, ମୁଁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। କହୁନାହାନ୍ତି, କ'ଣ ଅର୍ଜେଣ୍ଟ? କେବେ? I assure you, ମୁଁ ଏ ବିଷୟରେ କଥା ହେବି। ହଁ, ନମସ୍କାର।
କ'ଣ ହେଇଛି ସାର୍?
ବଣ୍ଟି ପୁଣି ଥରେ କଲେଜରେ ଗଣ୍ଡଗୋଳ କରିଛି।
ମହାଯଜ୍ଞ।
ମହାଯଜ୍ଞ।
ଦେବି?
ନା ନା,
ବଣ୍ଟି ନାହିଁ କି?
ତା ରୁମ୍ ଅଛି, ଯିବି ଡାକିଦେବି।
ନାଇଁ, ଥାଉ। ଖାଇବନି?
ନା, ସେ ଖାଇବେନି ବୋଲି କହିଲେ।
ଆଚ୍ଛା। ଜାଣିଛ ନେଲି, ବଣ୍ଟି ଆଜି ତା କଲେଜରେ ଗଣ୍ଡଗୋଳ କରିଛି।
କ'ଣ କରିଛି?
କଲେଜରେ ଗୋଟେ ପିଲାକୁ ସେ ନିସ୍ତୁକ ମାଡ଼ ମାରିଛି। ତା ପ୍ରିନ୍ସିପାଲ ମୋତେ ଆଜି ଫୋନ୍ କରି କହିଲେ।
ସେ ପିଲା ନିଶ୍ଚୟ ତାକୁ କ'ଣ କହିଥିବ। ଖାଲିଟାରେ ସିଏ କାହିଁ କାହା ସାଙ୍ଗେ ଗଣ୍ଡଗୋଳ କରିବ? କ'ଣ କହିଲେ ତାଙ୍କୁ ପ୍ରିନ୍ସିପାଲ?
ଏଇଠି ତୁମର ଭୁଲ ରହିଯାଉଛି ନେଲି। କଥାଟାକୁ ସମ୍ପୂର୍ଣ୍ଣ ଭାବରେ ନ ଶୁଣି ତମେ ତାରି ସପୋର୍ଟ ନେଉଛ। ତମରି ମୁହଁ ପାଇଁ ସେ ଏମିତି ହେଇଯାଇଛି।
ମୁଁ ମୁହଁ ଦେଇଦେଇଛି? ତମେ ମୋତେ କହୁଥିଲ କାହିଁକି? ମୁଁ ପଚାରୁଥିଲି, ଯଦି ତମେ ଶୁଣିଲ, ଯାହା କରିବା କଥା ତମେ କଲନି।
ଓହୋ, ସେଇ ଗୋଟାଏ ପୁରୁଣା କଥା, ସେମ୍ ଓଲ୍ଡ ଡାଇଲଗ୍। ତମେ ମତେ କହୁଥିବ, ମୁଁ ତମକୁ କହୁଥିବି। ପୁଅ ତେଣେ କାହାରି କଥା ନ ଶୁଣି ଏମିତି ହଉଥିବ।
ପୂଜା, ଉଠିଗଲି ଯେ, ଆଉ ଖାଇବୁନି?
ଭୋକ ନାହିଁ ମାମା।
ପୂଜା, ମୁଁ ଜାଣେ ଭୋକ ନାହିଁ ମାମା କହିବାଟା ମିଛ।
ମୁଁ ଆଉ ଖାଇପାରିବିନି ଡାଡି। ଏତେ ବଡ଼ ଘର, ଯାହା ନା ଆନନ୍ଦ ଭବନ, ସେ ଘର ଭିତରେ ଆନନ୍ଦ ତ ଦୂର କଥା, କାହା ମୋର କାଣିଚା ହସ ଦେଖିବାକୁ ମିଳେନି। ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଖାଦ୍ୟ ପାଇଁ ବଞ୍ଚିବା ନୁହଁ। ମୋ ପେଟ ପୁରି ସାରିଛି, ଯେତିକି ଖାଇବା କଥା ମୁଁ ଖାଇସାରିଛି।
ଶୁଣିଲ ତ ପୂଜା କ'ଣ କହିକି ଗଲା? ଏଗୁଡ଼ା କ'ଣ ମୁଁ ତାକୁ ଶିଖେଇଛି? ଆମ ମୁହଁ ସାମ୍ନାରେ ଯାହା ଇଚ୍ଛା ତାହା କହିକି ଗଲା।
ଜୀବନରେ ମୋର ଦିଟା ଭୁଲ ହେଇଗଲା ନେଲି, କେବଳ ଦିଟା ଭୁଲ। ମୁଁ ଜାଣେ ସେଇ ଦିଟା ଭୁଲ ପାଇଁ ମୋତେ ସାରା ଜୀବନ ଶୁଣିବାକୁ ପଡ଼ିବ। ମୋର ପ୍ରଥମ ଭୁଲ ହେଲା, ମୁଁ ଜୀବନରେ ଗୋଟେ ସ୍ୱପ୍ନ ଦେଖିଲି, ବହୁତ ବଡ଼ ଲୋକ ହେବି, ବହୁତ ଟଙ୍କା ରୋଜଗାର କରିବି, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବି। ତାରି ପଛରେ ଧାଇଁ ଧାଇଁ ମୋ ପିଲା ଦିଟାଙ୍କ ପ୍ରତି ଅବହେଳା କରିଦେଲି। ମୋରି ସ୍ନେହର ପାଇଁ ପିଲା ଦିଟା ଆଜି ଏମିତି ହେଇଗଲେ। ଆଉ ମୋର ଦ୍ୱିତୀୟ ଭୁଲ ହେଲା,
ଥାଉ, ଆଉ କହିବା ଦରକାର ନାହିଁ। ଘଟି ଯାଇଥିବା ଘଟଣା ଆମ ଦି ଜଣଙ୍କ କାନରେ ରଖିଲେ ଭଲ। ପିଲାମାନଙ୍କ କାନକୁ ଯାଇ ଅପନିନ୍ଦା ପାଇବା ଅପେକ୍ଷା ତାଙ୍କୁ ନ ଜଣେଇ ତାଙ୍କ କଥା ସହିଯିବା ଉଚିତ।
ତମେ ଠିକ୍ କହିଛ ନେଲି, ତମେ ଠିକ୍ କହିଛ। ତେବେ ମୋର ଖାଲି ଗୋଟାଏ ଦୁଃଖ ରହିଗଲା, ନା ତମେ ଆଜି ଯାଏଁ ମୋତେ କ୍ଷମା କଲ, ନା ପିଲାମାନେ ମୋତେ ଭଲ ଭାବରେ ବୁଝିପାରିଲେ। ଠିକ୍ ଅଛି ନେଲି, ତମେ ବଣ୍ଟିକୁ ଏକଥା କିଛି କହିବନି। ସମୟ ସୁଯୋଗ ଦେଖି ମୁଁ ତା ସାଙ୍ଗରେ କଥା ହେବି।
ଭାଇ, ଭାଇ, ଶୋଇନୁ?
ନା।
କଲେଜରେ ପୁଣି ଗଣ୍ଡଗୋଳ କରିଛୁ।
ହୁଁ।
ମୁଁ କିଛି କହିଲେ ତ ତୁ ଶୁଣୁନୁ। ଗଣ୍ଡଗୋଳ କରନି, ଘରେ ସମସ୍ତଙ୍କୁ ଟେନସନ୍ ହେଉଛି, ମୋତେ ବି ବହୁତ ଡର ମାଡ଼ୁଛି।
ସରି ପୂଜା।
ରାଜୁ ଭାଇ କହୁଥିଲା ବାପା ତୋ ଉପରେ ବହୁତ ରାଗିଛନ୍ତି, ଯଦି କିଛି କୁହନ୍ତି ତ ଯୁକ୍ତି କରିବୁନି, ମୋ କଥା ମାନିବୁ ତ? ମୋ ସୁନା ଭାଇଟା ପରା, ତୁ ଏବେ ଶୋଇପଡ଼। ଆଚ୍ଛା, ମୁଁ ଆସୁଛି। Good night.
କି ଆଶ୍ଚର୍ଯ୍ୟ କଥା, ୟା ଭିତରେ ଏତେ କଥା ହେଇଗଲା ମୁଁ କିଛି ଜାଣିପାରିଲିନି। ଆରେ ମୁଁ ନିଜେ ଠିଆ ହେଇଥିଲି ସାର୍ଙ୍କ ପାଖରେ। ତମ ଇଞ୍ଜିନିୟରିଂ କଲେଜରୁ ଫୋନ୍ ଆସିଲା, ପ୍ରିନ୍ସିପାଲ ଫୋନ୍ କରିଥିଲେ, କହିଲେ ବଣ୍ଟି ବାବୁ କ'ଣ ଗଣ୍ଡଗୋଳ କରିଛନ୍ତି କଲେଜରେ। ମୋ ଝିଅ ମିତା ପାଇଁ ବଣ୍ଟି ବାବୁ ଯେ ଏତେ ବଡ଼ କାଣ୍ଡ କରିବେ ମୁଁ ଜାଣିନଥିଲି।
ମଉସା, ଖାଲି ମିତା ବୋଲି ଯେ ବଣ୍ଟି ବିଶାଲକୁ ମାରିଲା ସେ କଥା ନୁହେଁ। ମିତା ଜାଗାରେ ଆଉ ଯିଏ ବି ହେଇଥାନ୍ତା ବଣ୍ଟି ସେଇଆ ହିଁ କରିଥାନ୍ତା। ମଉସା, ଆପଣ ତ ଜାଣନ୍ତି ମିତା ସାଙ୍ଗରେ ମୋର ବନ୍ଧୁତା ହେଲା ଦିନଠୁ ଆମେ ଦୁହେଁ ଆପଣଙ୍କୁ ସବୁ କଥା କହିଛୁ।
ତା ଛଡ଼ା ବାପା, ଆମେ ଏମିତି କିଛି କରିନୁ ଯେ ଯୋଉଥିପାଇଁ କଲେଜରେ କିଏ ଆମକୁ କମେଣ୍ଟ ମାରିବ।
ମୁଁ ବୁଝୁଛି ରେ ମା, ପିଲାଟି ଦିନରୁ ତୁ ମା ଛେଉଣ୍ଡ। ଏଇ ହାତରେ ମୁଁ ତୋତେ ଏଡୁଟିରୁ ଏଡୁଟିଏ କରିଛି। ତତେ ମୁଁ ବୁଝେଇବିନି ତ ଆଉ ବୁଝିବ କିଏ?
ବଣ୍ଟି, ହଁ ବସ୍। ତୋ ଦେହ ଭଲ ନାହିଁ କି? ମୁହଁଟା କାହିଁ ଶୁଖିଲା ଦେଖାଯାଉଛି?
କିଛି ନାହିଁ ବାପା।
କ'ଣ ହେଇଛି ରେ ତୋର? ହଁ, ତୋର କୋଉ କଥାରେ ମୁଁ ଅରାଜି ହେଇଛି? ତୁ ଯେତେବେଳେ ଯେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ମାଗିଛୁ, ମୁଁ ସବୁ ଡ୍ର କରିବାର ବନ୍ଦୋବସ୍ତ କରିଛି। ତୋର ନିଜର ପର୍ସନାଲ କାର୍ ଅଛି, ଟୁ ହ୍ୱିଲର ଅଛି, and you are given the best of education. You are a student of engineering, then where do you go wrong?
ସେତିକି ଜାଣିଥିଲେ ବାପା, I would have behaved nicely.
ଦେଖ ବାପା, ତୁ ତ କାହାକୁ କିଛି କହିବୁନି। ତୋ ଭିତରେ କ'ଣ ସବୁ ଘଟୁଛି, ତୋର ଦରକାର କ'ଣ, ଅସୁବିଧା କ'ଣ, ଏସବୁ ମୋତେ କହିଲେ ସିନା ମୁଁ ତାକୁ ସଲ୍ଭ କରିବାର ବନ୍ଦୋବସ୍ତ କରିବି।
ଅଭାବ ମୋର କିଛି ନାହିଁ ବାପା, ହେଲେ ମୁଁ ଜାଣିନି ଏ ଘର ଭିତରେ ମୋର ନିଶ୍ୱାସ କେମିତି ବନ୍ଦ ହେଇଯାଏ। କ'ଣ ହୁଏ କେଜାଣି, ମୁଁ ହଠାତ୍ ରାଗିଯାଏ।
ରିଲାକ୍ସ, ରିଲାକ୍ସ ମାଇ ବୟ, ପାଠପଢ଼ାରେ ମନ ଦେ। ଦେଖ, ତୋ ପାପା ଏ ରାଜୀବ ଚୌଧୁରୀର ଏତେ ବଡ଼ ଏମ୍ପାୟାର, ଯଶ ପ୍ରତିପତ୍ତି ଅର୍ଥ ସବୁ ଅଛି। ଏସବୁ ମୁଁ ରୋଜଗାର କରିଛି କାହା ପାଇଁ? ତୋରି ପାଇଁ, କେବଳ ତୋରି ପାଇଁ।
ଏସବୁ ମୋର କ'ଣ ହବ?
ମାନେ?
ଆପଣଙ୍କ ଘର, ବ୍ୟାଙ୍କ ବାଲାନ୍ସ, ଗାଡ଼ି ମୋତେ କିଛି ବି ଇମ୍ପ୍ରେସ୍ କରେନି। ମୋର ତ ଏ ଘରେ ମୁହୂର୍ତ୍ତଟେ ରହିବାକୁ ଇଚ୍ଛା ହଉନି।
ବଣ୍ଟି,
ବାପା, ମୁଁ ଆପଣଙ୍କୁ କି ଆଉ କାହାକୁ କଷ୍ଟ ଦେବାକୁ ଚାହୁଁନି। ମୁଁ ମାନୁଛି ମୁଁ ଗଣ୍ଡଗୋଳ କଲେ ଆପଣଙ୍କୁ ଟେନସନ୍ ହେଉଛି। ଆପଣ ବ୍ୟସ୍ତ ଲୋକ, ମୋ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ। ସେଥିପାଇଁ I'm ସରି ବାପା।
ଓ ବୁଝିଗଲି, ତୋ ମୋ ଭିତରେ ଏଇ ଭିତରେ ଗୋଟେ ପାଚେରୀ ଛିଡ଼ା ହେଇଗଲାଣି, କିନ୍ତୁ କେତେବେଳେ କେମିତି ସେ ପାଚେରୀଟା ଛିଡ଼ା ହେଲା ମୁଁ ଜାଣିପାରିନି।
ସେ କଥା ମୁଁ ବି ଜାଣିପାରିଲିନି ବାପା।
Hello, yes, Rajiv Choudhury speaking. କ'ଣ କହିଲେ? ଚିଫ୍ ମିନିଷ୍ଟର କଥା ହେବେ? ହଁ, ଦିଅନ୍ତୁ ଦିଅନ୍ତୁ। Bunty, you better go now. ହଁ ସାର୍। ହୁଁ, ଓକେ। ହଁ ସାର୍। ସାର୍ ନମସ୍କାର। ହଁ ସାର୍, ସାର୍ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି? ହଁ ହଁ ସାର୍, ଓକେ। ହୁଁ।
ମିତା, ମୁଁ ତୁମକୁ ବହୁତ ଭଲ ପାଏ। ତମେ ମୋତେ ଭଲ ପାଇବ, ମୋ ଭାଗ୍ୟ ସହ ତମ ଭାଗ୍ୟ ଦିନେ ଯୋଡ଼ି ହେଇଯିବ, ଏକଥା ତମେ କେବେ ଭାବିଥିଲ?
ନା, ମୁଁ କିଛି ଭାବିବା ଆଗରୁ ମୋ ଅଜାଣତେ ତମେ ମୋର ହେଇଗଲ।
ଏବେ ତୁମେ ଅନୁତାପ କରୁଛ କି?
ଧେତ୍, ଅନୁତାପ କରିବି କାହିଁକି?
ତମ ହାତ କେଡ଼େ ସୁନ୍ଦର, ତମ ଆଙ୍ଗୁଠି କେଡ଼େ ସୁନ୍ଦର।
ଆଙ୍ଗୁଳି କି ହାତ ସୁନ୍ଦର ହେଲେ କ'ଣ ହବ? ହାତର ରେଖା ସିନା ଭଲ ଥିଲେ ଭବିଷ୍ୟତ ଭଲ ହବ।
ହାତର ରେଖା? ୱେଟ୍ ୱେଟ୍, ମୋତେ ବି ଜଣା ଅଛି।
ମାନେ ତମକୁ ଆଷ୍ଟ୍ରୋଲୋଜି ବି ଆସେ ନା କ'ଣ?
ଆସେ ମାନେ, ତମ ହାତର ଲାଇନ୍ ଦେଖି ମୁଁ କହିଦେବି ଆଜି ସକାଳେ ତମେ କ'ଣ ଖାଇଛ।
ରିଅଲି?
କୁହ, କ'ଣ ଜାଣିବାକୁ ଚାହୁଁଛ କୁହ ନା।
ଆଚ୍ଛା ଜ୍ୟୋତିଷ ମହାଶୟ, କହିଲ ମୁଁ କେତେ ଦିନ ବଞ୍ଚିବି?
କି ଅଦ୍ଭୁତ ଘର କେଜାଣି, ୟା ମୁହଁ ଇଆଡ଼େ ତା ମୁହଁ ସିଆଡ଼େ।
କେବେ ଦିନେ ବାବୁ ମାଆଙ୍କର ଗୋଟିଏ ଜାଗାରେ ବସି ଦୁଃଖ ସୁଖ ହବାର ତୁ ଦେଖିଛୁ?
ଛୁଆ ଦିଟାଙ୍କର ଜୀବନ ଯାହା ନାରଖାର ହେଉଛି।
ବଣ୍ଟି ବାବୁ ଏମିତି ଏକସିଙ୍ଗିଆ ହବାର କାରଣ ଆଉ କ'ଣ କି?
ଆମେ, I mean ଆମେ ଦୁହେଁ ମା ପ୍ରତି ଆମର ଯାହା କର୍ତ୍ତବ୍ୟ କେବେ କରିଛେ?
ଗୋଟେ ଅର୍ଡିନାରୀ ହାଉସ୍ ୱାଇଫ୍ ନୁହଁ ଯେ ସାରା ଜୀବନ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କର ବୋଝ ବୋହି ବୁଲୁଥିବି।
ମେଞ୍ଚଡ଼ ଟୋକାଟା ଗାଲ ଚିପିଦେଲେ ଦୁଧ ବାହାରି ପଡ଼ିବ, ଲାଲା ସାଙ୍ଗରେ ଟକ୍କର ଦଉଛି।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।